ତମେ ବି ଗୋଟେ ସ୍ୱାର୍ଥପର ମଣିଷ, ଆଉ ତମ ପରି ସ୍ୱାର୍ଥପର ଲୋକଙ୍କ ସହିତ ରହିବା ପାଇଁ କେହି ବି ଚାହାନ୍ତିନି। ଆଉ ଦେଖ, ସେଇଥିପାଇଁ ତମେ ଆଜି ଏକା ଅଛ, ଆଉ ସାରା ଜୀବନ ତମେ ଏକା ହିଁ ରହିବ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଆଉ ତମ ଘରୁ ଲୁଚିକି ଚାଲି ଆସିନ ତ? ତମେ ଯୋଉ ପୁଅକୁ ଦେଖା କରିବା ପାଇଁ ଚାହୁଁଥିଲ, ସିଏ ଆସିଲାନି ତମକୁ ଦେଖା କରିବା ପାଇଁ, ସେଇଥିପାଇଁ ତମର ଏଇ ଅବସ୍ଥା। ହଁ ନା ନା? ଆଚ୍ଛା, ଏବେ ବୁଝିଲି ମୁଁ। ସେଇଥିପାଇଁ ତମେ ସକାଳୁ ଏତେ ଟେନସନରେ ଥିଲ ଆଉ ମୋ ସହିତ ଆସିବା ପାଇଁ ଫଟାକି ରାଜି ହେଇଗଲ। ତାମାନେ ତମେ ମତେ ୟୁଜ୍ କରି ସେ ପିଲା ପାଖରେ ପହଞ୍ଚିବା ପାଇଁ ଚାହୁଁଥିଲ। ତମେ ଏତେ ନୀଚ! ଛି! ଏମିତି କେବଳ ତମ ପରିକା ସେଲଫିଶ ଝିଅ ହିଁ କରିପାରିବେ। କଣ ଭାବିଥିଲ ତମେ? ତମେ ତମ ଆଶିଷ ସହିତ ଲୁଚିକି ଚାଲିଯିବ ଆଉ ସମସ୍ତଙ୍କର ସନ୍ଦେହ ମୋ ଉପରେ ଆସିବ? ଚୁପ୍ କାହିଁ ଅଛ, କୁହ।
ବନ୍ଦ କରନ୍ତୁ, ଭଗବାନଙ୍କ ପାଇଁ ବନ୍ଦ କରନ୍ତୁ। ମୁଁ ହାରି ସାରିଛି, ମୁଁ ମୋ ଲାଇଫରେ ହାରି ସାରିଛି।
ଏକ୍ଜାକ୍ଟଲି, ଏବେ ତମେ ଠିକ କହୁଛ, ତମେ ହାରି ସାରିଛ। ସେ ପୁଅ ତମକୁ ଦେଖା କରିବା ପାଇଁ ଆସିଲାନି, ତାମାନେ ନିଶ୍ଚୟ ସେ ଜାଣିଥିବ ତମେ କୋଉ ପରିକା ଝିଅ, ତମେ କେତେ ଚାଲାକ। ଆଉ ଆରେ, ତା ଲକ୍ ଭଲ ଥିଲା, ନହେଲେ ପୁରା ଲାଇଫ ତାକୁ ପଛତେଇବାକୁ ପଡିଥାନ୍ତା। ଆରେ, ତମ ପରିକା ଝିଅ ତ
ବହୁତ କହିଦେଲ ଆଦିତ୍ୟ ଦାସ, ଆଉ ପଦେ ବି ନୁହଁ। କଣ ଜାଣିଛ ତମେ ମୋ ବିଷୟରେ? ହଁ, କଣ ଭାବୁଛ ତମେ ମତେ? ବାସ୍ ଏଇ କିଛି ଦିନ ହେଲା ତମେ ମତେ ଦେଖିଛ, ଆଉ ଏତେ ଜଲ୍ଦି ତମେ ମୋ ବିଷୟରେ ଜଜ୍ କରିଦେଲ। ଆଉ କଣ କହିଲ, ମୁଁ ଧୋକା? ଆରେ, ଧୋକା ଆଉ ବେଇମାନ କରିବା ତ ତମ ପରି ବଡ ବଡ ଘରର ପୁଅମାନଙ୍କର ଅଭ୍ୟାସ, ଯାହା କେବେ ବି ବଦଳିବନି। ଆରେ, କିଏ ପଇସା ଲୋଭରେ ତ ଆଉ କିଏ ନିଜ ସ୍ୱାର୍ଥ ପୂରା କରିବା ପାଇଁ ଝିଅମାନଙ୍କୁ ବ୍ୟବହାର କରେ। ଆଉ ତମେ ବି ଗୋଟେ ସ୍ୱାର୍ଥପର ମଣିଷ, ଆଉ ତମ ପରି ସ୍ୱାର୍ଥପର ଲୋକଙ୍କ ସହିତ ରହିବା ପାଇଁ କେହି ବି ଚାହାନ୍ତିନି। ଆଉ ଦେଖ, ସେଇଥିପାଇଁ ତମେ ଆଜି ଏକା ଅଛ, ଆଉ ସାରା ଜୀବନ ତମେ ଏକା ହିଁ ରହିବ। ତମକୁ ଦୁନିଆ ଯାକର ଆଉ କିଛି ବି ଦରକାର ନାହିଁ, କେବଳ ତମର ନିଜ ସ୍ୱାର୍ଥ କଥା ଚିନ୍ତା, ତମର ସେ ଜମି କଥା ଚିନ୍ତା। ମୁଁ ବି ଚାହୁଁଛି ସେ ଜମିକୁ ନେଇ ତମ ମୋ ଭିତରେ ଥିବା ଡୋରିକୁ ଛିଡ଼େଇ ଦେବା ପାଇଁ। ଆଜି ହିଁ ମୁଁ ସେଥିରେ ସାଇନ୍ କରିକି ସବୁ କିଛି ଶେଷ କରିଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।